ମଧ୍ୟପ୍ରାଚ୍ୟରେ ବଢ଼ିଲା ଉତ୍ତେଜନା। ହମାସ ଇସ୍ରାଏଲ ଯୁଦ୍ଧ ଭିତରେ ଇରାନ ଆମେରିକା ମୁହାଁମୁହିଁ। ପୂର୍ବ ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଇରାନ ସମର୍ଥିତ ମିଲିସିଆ ଅସ୍ତ୍ରାଗାର ଉପରେ ହମଲା କରିଛି ପେଣ୍ଟାଗନ୍। F-16 ଫାଇଟରରୁ ବର୍ଷା କରିଛି ବୋମା। ନିର୍ଦ୍ଦେଶ ଦେଇଥିଲେ ନିଜେ ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ କହିଛନ୍ତି, ଆମେରିକା ସେନା ଉପରେ ବାରମ୍ବାର ଆକ୍ରମଣର ଏହା ଜବାବ। ମଧ୍ୟପ୍ରାଚ୍ୟରେ ମୁତୟନ ଥିବା ଆମେରିକା ସେନା ଉପରେ ଅକ୍ଟୋବର 17 ପରଠାରୁ ଏକାଧିକ ଥର ଡ୍ରୋନ୍ ଓ ରକେଟ୍ ଆକ୍ରମଣ ହୋଇଥିଲା। ଏଥିରେ ସିଧାସଳଖ ଇରାନର ହାତ ଥିବା ଅଭିଯୋଗ କରିଥିଲା ଆମେରିକା। ଏହାର ଜବାବରେ ସିରିଆ ଓ ଇରାକ ବର୍ଡରରେ ଥିବା ଦୁଇଟି ଅସ୍ତ୍ରାଗାର ଉଡ଼େଇ ଦେଇଛି ୟୁଏସ୍ ଫୋର୍ସ। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ ଏବଂ ଏହାର ସମର୍ଥିତ ଗ୍ରୁପ୍ ଏହି ଅସ୍ତ୍ରାଗାର ବ୍ୟବହାର କରୁଥିଲେ। ଭବିଷ୍ୟତରେ ଆମେରିକା ସେନା ଉପରେ ଆକ୍ରମଣ ନ କରିବାକୁ ଧମକବାଣୀ ମଧ୍ୟ ଶୁଣାଇଛନ୍ତି ଅଷ୍ଟିନ୍। ତେବେ ସିରିଆ ଅସ୍ତ୍ରାଗାର ଉପରେ ଆକ୍ରମଣ ହମାସ ଇସ୍ରାଏଲ ଯୁଦ୍ଧର ଅଂଶ ନୁହେଁ ବୋଲି ଅଷ୍ଟିନ୍ କହିଛନ୍ତି। ମଧ୍ୟପ୍ରାଚ୍ୟରେ ନୂଆ ଭୂଖଣ୍ଡକୁ ବ୍ୟାପୁଛି ଉତ୍ତେଜନା। ହମାସ ଇସ୍ରାଏଲ ଯୁଦ୍ଧ ବଢ଼ୁଛି। ଗାଜାରେ 7000 ଲୋକଙ୍କ ମୃତ୍ୟୁ ଘଟିଲାଣି। ଗାଜାପଟି ଏକ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ। ଏୟାର ଷ୍ଟ୍ରାଇକ୍ ଜାରି ରଖିଛି ଇସ୍ରାଏଲ। ଗତକାଲି 200ରୁ ଉର୍ଦ୍ଧ୍ୱ ଟାର୍ଗେଟ ଉପରେ ବୋମାମାଡ଼ କରିଛି ଇସ୍ରାଏଲ ସେନା। ତେବେ ସବୁ ପ୍ରସ୍ତୁତି ସତ୍ତ୍ୱେ ଗ୍ରାଉଣ୍ଡ ଅପରେସନରେ ଆଗକୁ ବଢ଼ିପାରୁନି ଆଇଡିଏଫ୍। ହମାସ ନିର୍ମାଣ କରିଥିବା ଶହ ଶହ କିଲୋମିଟର ଟନେଲ ଆଇଡିଏଫ୍ ପାଇଁ ଟେନସନ ବଢ଼ାଉଛି। କିଛି ଟନେଲର ଗଭୀରତା 80 ମିଟର ପର୍ଯ୍ୟନ୍ତ ରହିଛି। ବୁଢ଼ିଆଣୀ ଜାଲ ପରି ଛନ୍ଦାଛନ୍ଦି ହୋଇଥିବା ଏହି ଟନେଲ ଭିତରୁ ଅପରେସନ ଚଳାଇଛି ହମାସ। ଏହି ଟନେଲ ପାଇଁ ନୂଆ ଅସ୍ତ୍ର ତିଆରି କରୁଛି ଇସ୍ରାଏଲ। ସ୍ପଞ୍ଜ ବୋମା ହମାସ ଆତଙ୍କବାଦୀଙ୍କୁ ଟନେଲ ଭିତରେ ଶ୍ୱାସରୁଦ୍ଧ କରି ମାରିଦେବ। ଟନେଲ ମୁହଁରେ ସ୍ପଞ୍ଜ ବୋମା ବିସ୍ଫୋରଣ ହେବା ପରେ ଫେଣ ତିଆରି ହେବ। ଦ୍ରୁତ ଗତିରେ ଏହି ଫେଣ ଟନେଲ ଭିତରକୁ ମାଡ଼ିଯିବ। ଆଉ କିଛି ସମୟ ଭିତରେ ଏହି ଫେଣ କଠିନ ହୋଇଯିବ। ହମାସ ଆତଙ୍କବାଦୀ ଟନେଲ ଭିତରୁ ଆଉ ବାହାରକୁ ବାହାରି ପାରିବେ ନାହିଁ। Bureau report, Kalinga TV.